ପ୍ରେମର ଶାସ୍ତି, ଯୁବକଙ୍କୁ ବଳଦ ଭଳି ଖଟାଇଲେ। ପ୍ରେମ କରିଥିବା ଦୋଷରେ ଜଣେ ଯୁବତୀଙ୍କୁ ଦିଆଗଲା ଅମାନବୀୟ ଶାସ୍ତି। ଏକ ଭୟାବହ ଦୃଶ୍ୟ ଘଟିଛି ଏମିତି ଏକ ଗ୍ରାମରେ, ଯେଉଁଠାରେ ଲୋକ ଆଉ ନିଜ ନିୟମକୁ ହିଁ ଆଇନ ଭାବେ ନେଉଛନ୍ତି। ଭିଡ଼ିଓ ଫୁଟେଜ ଅନୁସାରେ ଜଣେ ଯୁବତୀଙ୍କୁ ଗାଁ ଲୋକେ ଜବରଦସ୍ତି ଜୁଆଳି ପକାଇ ତାଙ୍କର ମୁଣ୍ଡକୁ ବାନ୍ଧି ଦେଇଛନ୍ତି ଏବଂ ଏକ ଲଙ୍ଗଳ ଧରି ହଳ ଚଳାଇଛନ୍ତି। ଯୁବତୀ ଜଣେ ବଳଦ ଭଳି ମାଟି କ୍ଷେତରେ ଖଟୁଛନ୍ତି, ଯାହା ଦେଖି ମନ ଅସ୍ଥିର ହୁଏ। ଏହା ପ୍ରମାଣିତ କରେ ଯେ ଏପରି ମଧ୍ୟଯୁଗୀନ ଦୃଶ୍ୟ ଏବେ ବି ଘଟୁଛି। ଅଭିଯୋଗ ଅନୁଯାୟୀ ଯୁବତୀ ଜଣେ ଗାଁର ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ଏହି ଘଟଣା ଗ୍ରାମ ପଞ୍ଚାୟତ କିମ୍ବା ସ୍ଥାନୀୟ ଲୋକଙ୍କ ନିଷ୍ପତ୍ତି ଅନୁଯାୟୀ ହୋଇଥିବା ସନ୍ଦେହ ରହିଛି। ଏବେ ପ୍ରଶ୍ନ ଏହା ଉଠୁଛି ଯେ ଏପରି ଅମାନବୀୟ କାଣ୍ଡ କିପରି ଗ୍ରାମ ମଧ୍ୟରେ ଘଟୁଛି ଏବଂ ଏହାର ଦୋଷୀ କିଏ? ସ୍ଥାନୀୟ ପ୍ରଶାସନ ଏପରି ଦୃଶ୍ୟ ଦେଖି ଏବେ ତଦନ୍ତରେ ନେମିଛନ୍ତି। ଆସନ୍ତୁ ଆମେ ସମାଜରେ ଏପରି ଅନ୍ୟାୟ ବିରୋଧରେ ଆୱାଜ ଉଠାଇବା ଓ ନ୍ୟାୟ ପାଇଁ ଲଢ଼ିବାକୁ ପ୍ରସ୍ତୁତ ହେଉ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।